ଦେଖିପାରୁଥିବେ କେଉଁଭଳି ଭାବରେ ଶୋକାକୁଳ ପରିବେଶ ସେଠାରେ ରହିଛି। ସମସ୍ତେ ଉପସ୍ଥିତ ରହିଛନ୍ତି ନିଜ ନିଜ ପରିବାର ସଦସ୍ୟଙ୍କୁ ସମସ୍ତେ ଦେଖିବା ପାଇଁ, କାରଣ ଯେହେତୁ ଗତକାଲିଠାରୁ ହିଁ ଆଲୋଚନା ଚାଲିଥିଲା କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ, ଏବଂ ପରିଶେଷରେ ଯେତେବେଳେ ମରଶରୀର ପହଞ୍ଚିଛି ଏବଂ ମରଶରୀରକୁ ଦେଖିବା ପରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଆପଣଙ୍କୁ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ନିଜ ନିଜ ପରିବାରର ପ୍ରତିପୋଷଣ ପାଇଁ ସମସ୍ତେ ଦୀର୍ଘ ବର୍ଷ ଧରି କୁଏତର ଘରୋଇ କମ୍ପାନୀରେ କାର୍ଯ୍ୟରତ ରହିଥିଲେ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଯଦି ଆପଣଙ୍କୁ କହିପାରିବି ସନ୍ତୋଷ ଗୌଡ଼ଙ୍କ କଥା କହିପାରିବି, ଯାହାକି ରଣଝାଲି ଗାଁର ସନ୍ତୋଷ ଗୌଡ଼ ଯିଏ ରହିଥିଲେ, ଯଦି ତାଙ୍କ କଥା ଆପଣଙ୍କୁ କହିପାରିବି, ଗତ ମାର୍ଚ୍ଚ ମାସରେ ସେ ଶେଷ ଥର ପାଇଁ ନିଜ ଘରକୁ ଆସିଥିଲେ ଏବଂ ତାପରେ ପରେ ତାଙ୍କ ବାପାଙ୍କ ଅପରେସନ୍ ପାଇଁ ଘରକୁ ଆସୁଥିଲେ। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ତାଙ୍କ ମରଶରୀର ସମ୍ମୁଖରେ କେଉଁଭଳି ଭାବରେ ତାଙ୍କର ବାପା, ତାଙ୍କ ପରିବାର, ତାଙ୍କ ଭାଇ, ବନ୍ଧୁ, ସ୍ୱଜନ ଏବଂ ଆତ୍ମୀୟ ସମ୍ପର୍କ ଯେଉଁମାନେ ରହିଛନ୍ତି, ସେମାନେ କେଉଁଭଳି ଭାବରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କୁ ଦେଖୁଛନ୍ତି ଏବଂ ଏଇଠାରୁ ହିଁ ଶେଷ ଦର୍ଶନ ପାଇଁ ତାଙ୍କ ଜନ୍ମମାଟିକୁ ନିଆଯିବ। ତେଣୁ ଯେତେବେଳେ ତାଙ୍କର ମୃତ୍ୟୁ ଖବର, ସନ୍ତୋଷଙ୍କର ମୃତ୍ୟୁ ଖବର ଆସିଥିଲା, ସେତେବେଳେ ତାଙ୍କ ପୁରା ଗାଁରେ ଶୋକର ଛାୟା ଖେଳି ଯାଇଥିଲା। ଠିକ୍ ସେହିପରି କଟକ ତିଗିରିଆର ଯଦି ଆପଣଙ୍କୁ କହିପାରିବେ, ମହମ୍ମଦ ଜହୁର ଯିଏ ରହିଛନ୍ତି, ମହମ୍ମଦ ଜହୁରଙ୍କର ମଧ୍ୟ ଏଇ ଦୁର୍ଘଟଣାରେ ସେ ପ୍ରାଣ ହରାଇଛନ୍ତି ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ତାଙ୍କ ପତ୍ନୀ ବର୍ତ୍ତମାନ 7 ମାସର ଗର୍ଭବତୀ ରହିଛନ୍ତି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର। ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଦୁଇ ଓଡ଼ିଆଙ୍କର ମର ଶରୀର ଯାହା କୁଏତରେ ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଥିଲେ, ଅଗ୍ନିକାଣ୍ଡର ଶିକାର ହୋଇଥିଲେ, ସେ ଦୁଇଟି ମର ଶରୀର ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ବିମାନ ବନ୍ଦରରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଯେଉଁଠାରେ ମର ଶରୀରକୁ ରଖାଯିବ। ଏ ଚିତ୍ର ହେଉଛି ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠି ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ମର ଶରୀର ଦୁଇଟି ଆସି ପହଞ୍ଚି ସାରିଛି, ସେମାନଙ୍କ ପରିବାର ଲୋକ ଆସି ପହଞ୍ଚି ସାରିଛନ୍ତି। ସରକାରୀ ଦଳର ସମସ୍ତ କର୍ମୀଙ୍କ କଥା କୁହନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବାଚସ୍ପତିଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ସ୍ଥାନୀୟ ସାଂସଦଙ୍କ କଥା କୁହନ୍ତୁ, ଆପଣଙ୍କୁ କହିପାରିବି ସମସ୍ତେ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ମରଶରୀର ପହଞ୍ଚିବା ପରେ ତାଙ୍କର ଶେଷ ଦର୍ଶନ କରାଯିବ ଏବଂ ତାଙ୍କୁ ତାଙ୍କ ଜନ୍ମମାଟିକୁ ପଠାଯିବ। ସେଇ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା, ବିଧି ବ୍ୟବସ୍ଥା କରାଯାଇଛି। ଆପଣ କହିପାରିବେ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିମାନ ବନ୍ଦର ମଧ୍ୟରୁ ସ୍ୱତନ୍ତ୍ର କ୍ରେନ୍ ଯୋଗେ ମରଶରୀର ଦୁଇଟି ଆସି ସାରିଛି ଏବଂ କିଛି ସମୟ ମଧ୍ୟରେ ଯେଉଁଭଳି ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।